ମୋ ପାଇଁ ଏକ ନୂଆ ଅନୁଭୂତି। ଏକ ଦୁଃଖଦ ସମୟରେ ଆମେ ନିର୍ବାଚନ ଲଢ଼ିଥିଲୁ। ଧାମନଗରର ଜନସାଧାରଣ ମୋତେ ତାଙ୍କର ପରିବାର ସଦସ୍ୟ ବୋଲି ଭାବିଲେ। ମୋର ଅନୁରୋଧକୁ ମଧ୍ୟ ସେମାନେ ଗ୍ରହଣ କଲେ ଏବଂ ଦିବଙ୍ଗତ ନେତା ବିଷ୍ଣୁଚରଣ ସେଠୀଙ୍କ ପ୍ରତି ସେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆଜିର ଦିନରେ ଏସବୁ ଭଲ ପାଇବା, ଏସବୁ ସ୍ନେହ, ଏସବୁ ସଦିଚ୍ଛା ମୋ ପାଇଁ ଏକ ଆହ୍ୱାନ କରିଛି କିଭଳି ଭାବରେ ସେମାନଙ୍କର ବିଶ୍ୱାସ ଭାଜନ ମୁଁ ଆଗାମୀ ଦିନମାନଙ୍କରେ ହେବି।
ଭିଡ଼ିଓ କନଫରେନ୍ସରେ ସବୁ ଶୀର୍ଷସ୍ତର ନେତା ଥିଲେ, କ'ଣ କହିଲେ?
ସମସ୍ତେ ଆଶୀର୍ବାଦ ଦେଲେ, ସମସ୍ତେ ଶୁଭକାମନା ଜଣାଇଲେ ଏବଂ ମୁଁ ମଧ୍ୟ ନିଜର ଆଭାର ବ୍ୟକ୍ତ କଲି। ଯେଉଁଭଳି ଭାବରେ ଆରମ୍ଭରୁ ଆଜି ଯାଏଁ ସେମାନେ ମୋ ପ୍ରତି ଭଲ ପାଇବା ରଖିଛନ୍ତି, ସମର୍ଥନ ରଖିଛନ୍ତି, ନୈତିକ ସାହସ ଦେଇଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜ୍ଞାପନ କଲି। ଦେଖନ୍ତୁ, ମୁଁ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ କେବଳ ନିମିତ୍ତ ମାତ୍ର। ପ୍ରାର୍ଥୀପତ୍ର ଦାଖଲରେ ଏକ ଦସ୍ତଖତ ଛଡ଼ା ମୋର କୌଣସି ଭୂମିକା ନଥିଲା। ଏଠି ନିର୍ବାଚନ ଲଢ଼ୁଥିଲେ ଧାମନଗରବାସୀ। ଏଠି ବିଜୟ ହେଲା ଧାମନଗର ସ୍ୱାଭିମାନର, ଓଡ଼ିଆ ଅସ୍ମିତାର, ଓଡ଼ିଆ ସ୍ୱାଭିମାନର। ତେଣୁ ଯେଉଁଭଳି ଭାବରେ ଘରୁ ଘର ଯାଇ ମୁଁ ସାଧାରଣରେ ଆଶୀର୍ବାଦ ସାଉଁଟୁଥିଲି, ସେଇଭଳି ଭାବରେ ନମ୍ର ଧୀରର ସହିତ ମୁଁ ଆଗାମୀ ଦିନରେ କାର୍ଯ୍ୟଧାରା ଗ୍ରହଣ କରିବି।
ଆଚ୍ଛା, ଆପଣ ଜିତିଲା ପରେ କହିଲେ କି ସମସ୍ତଙ୍କୁ ସାଥୀ ନେଇ ଚାଲିବେ। ଯେହେତୁ ଧାମନଗରରେ ଗୋଟେ ଫ୍ୟାକ୍ଟର ବି ଥିଲେ ରାଜେନ୍ଦ୍ର ଦାସ, ବିଜେପିକୁ ରାଜେନ୍ଦ୍ର ଦାସଙ୍କୁ ଆଣିବା ପାଇଁ କିଛି ପ୍ରୟାସ ହେଇଛି?
ଦେଖନ୍ତୁ, ସେଟା ଦଳର ଶୀର୍ଷ ନେତା ସ୍ଥିର କରିବେ। ଏଟା ଗୋଟେ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ମୁଁ ଏ ସମୟରେ ତା ଉପରେ କୌଣସି ଟିପ୍ପଣୀ ଦେବାକୁ ଚାହୁଁନି। ଦେଖନ୍ତୁ, ମୁଁ ପ୍ରଚାର କରୁନଥିଲି, ମୁଁ ଘରୁ ଘର ଯାଇକି ଆଶୀର୍ବାଦ ମାଗୁଥିଲି। ମୁଁ ଜଣେ ସାଧାରଣ ପିଲା, ମଧ୍ୟବିତ୍ତ ପରିବାରରୁ ଆସିଛି, ଦଳିତ ପରିବାରରୁ ଆସିଛି। ତେଣୁ ଦଳ ପାଇଁ ଗୁଣ୍ଡୁଚି ମୂଷା ଭଳି ଯାହା ବି କିଛି କରିପାରିବି, ମୋ ସକ୍ଷମ ଅନୁସାରେ ମୁଁ ସେତିକି କରିବି। ସେ ଦଳର ନିଷ୍ପତ୍ତି।
ପ୍ରାଥମିକତା କ'ଣ ରହିବ ଧାମନଗର ପାଇଁ?
ଧାମନଗର ପାଇଁ ପ୍ରାଥମିକତା ଯେଉଁ ପ୍ରସଙ୍ଗକୁ ନେଇକି ଆମେ ନିର୍ବାଚନ ଲଢ଼ିଥିଲୁ, ଭାରତୀୟ ଜନତା ପାର୍ଟି ସବୁବେଳେ ବିକାଶକୁ ପ୍ରସଙ୍ଗ କରି ନିର୍ବାଚନ ଲଢ଼େ। ଧାମନଗରରେ ଅନେକ ସମସ୍ୟା ଅଛି। ବନ୍ୟା ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଜଳସେଚନ, ଯୁବଘାତକୁ ରୋଜଗାର, ମାଆମାନଙ୍କୁ ଯେଉଁଭଳି ଭାବରେ ପାରିବାରିକ ଆୟ ବ୍ୟତୀତ ତାଙ୍କର ସଶକ୍ତିକରଣ SSG ମାଧ୍ୟମରେ, ଏସବୁ କଥାକୁ ବିଚାର କରି ଆମେ ଆଗାମୀ ଦିନରେ ନିଜର କାର୍ଯ୍ୟପନ୍ଥା ସ୍ଥିର କରିବୁ।
ଆସିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ସେ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି।
ଆପଣଙ୍କ ସ୍ପେକୁଲେସନ୍, କିନ୍ତୁ ଏପର୍ଯ୍ୟନ୍ତ କିଛି ମିଶିବାର ପ୍ରକ୍ରିୟା କିଛି ସେ ନା ଆପ୍ରୋଚ୍ କରିଛନ୍ତି ନା ଆମ ନଲେଜରେ କିଛି ଅଛି।
ପୂର୍ବରୁ କୁହନ୍ତୁ, ନିର୍ବାଚନ ଜିତିବା ପ୍ରକ୍ରିୟା କଣ କଣ ସବୁ ଛାଡ଼ିକି ସେ ବିଜେପିର ସାମିଲ ହେଇଛନ୍ତି ପାଇଁ କଣ କଣ ସବୁ ଚାହିଁବେ ସେ ଆସନ୍ତୁ?
କଥା ହେଉଛି, ଏଇଟା ସାମଗ୍ରିକ ଭାବରେ ସମସ୍ତେ ପରିଶ୍ରମ କରିଛନ୍ତି, ସମସ୍ତେ ଲାଗିଛନ୍ତି, କଠିନ ପରିଶ୍ରମ କରିଛନ୍ତି। ଆମ ଭିତରେ କୋହେସିଭ୍ ଟିମ୍ ଥିଲା, ସମସ୍ତେ ପ୍ରଚଣ୍ଡ ଅଖଣ୍ଡ ପରିଶ୍ରମ କରିଛନ୍ତି, ସେଥିପାଇଁ ନିର୍ବାଚନରେ ବିଜୟ ଲାଭ କରିଛି। ଏଇଟା ଇଣ୍ଡିଭିଜୁଆଲ କାହାର କ୍ରେଡ଼ିଟ୍ କାହା ପାଖକୁ ଯିବନି।
ରାଜୁ ଦାସ ଆସିଲେ ଆପଣ ସ୍ୱାଗତ କରିବେ?
କଥା ହେଉଛି, ଇଲେକ୍ସନରେ ସମୀକ୍ଷା ଆପଣମାନେ କରିବେ।
ନା, ଆସିଲେ ସ୍ୱାଗତ କରିବେ? ଯଦି କେହି ଦଳକୁ ମିଶିବା ପାଇଁ ଚାହିଁବ, ରାଜୁ ଦାସ ଯଦି ମିଶିବା ପାଇଁ ଚାହିଁବେ?
ହଁ, ସବୁ ଦଳ ଓପନ୍ ମାଇଣ୍ଡ ଅଛି, ଯିଏ ଆସିବେ ତାଙ୍କୁ ସ୍ୱାଗତ କରାଯିବ। ଦଳରେ ମିଶାଇବା ପାଇଁ କାହାକୁ ଆମ ଦଳ କେବେ ସେଭଳି ମିନ୍ ହେଇନି, ଓପନ୍ ମାଇଣ୍ଡରେ ଥାଏ। ଆମେ ସେଥିପାଇଁ ଆଜି ଏ ଜାଗାରେ ପହଞ୍ଚିଛୁ। ଆଜି ଆମେ 2 ପାର୍ଲାମେଣ୍ଟରୁ ଆଜି 304 ପାର୍ଲାମେଣ୍ଟ ସଦସ୍ୟ ହେଇଛୁ, କେବଳ ଆମ ବ୍ରଡନେସ୍ ପାଇଁ, ଆମ ଓପନ୍ ମାଇଣ୍ଡ ପାଇଁ।
ଗୋଟେ ପ୍ଲସ୍ ହବ ଧାମନଗର ଗୋଟେ ବିଜେପି ପ୍ଲସ୍ ହବ କି ରାଜେନ୍ଦ୍ର ଦାସ ମିଶିଲେ ଦଳରେ?
ଆଉ ସମସ୍ତେ ମିଶିଲେ ଦଳର ଲାଭ ହେବ। ଦଳର ଗୋଟେ ଗୁଣ୍ଡୁଚି ମୂଷା ବାଲ୍ଟି ଝାଡ଼ୁଛି, ଗୋଟେ ସାଧାରଣ ଭୋଟରକୁ ଆମେ ଯଦି ମିଶାଇଲୁ ସେ ବି ଲାଭ ହେବ।
ଆଚ୍ଛା, ଧାମନଗର ଇମ୍ପାକ୍ଟ ପଦ୍ମପୁରରେ ପଡ଼ିବ?
ପଦ୍ମପୁର ନିଶ୍ଚୟ ଜିତିବା, ସେଥିରେ ସନ୍ଦେହ ଅଛି କି ଆପଣଙ୍କ ମନରେ? ପଦ୍ମପୁର ଆମେ କମ୍ଫର୍ଟେବଲ୍ ମାର୍ଜିନରେ ଜିତିବା, ଲମ୍ବା ମାର୍ଜିନ୍ ହେବ।